ନମସ୍ତେ, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ଏକ ମୁଖ୍ୟ ପ୍ରସଙ୍ଗ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଏକ ଚର୍ମ ରୋଗ। ସେହି ଚର୍ମ ରୋଗ ହେଉଛି ଫଙ୍ଗୁଆଲ୍ ଇନଫେକ୍ସନ୍। ଆସନ୍ତୁ ଜାଣିନେବା ଏହି ଫଙ୍ଗୁଆଲ୍ ଇନଫେକ୍ସନ୍ କ'ଣ, ଏହା କାହିଁକି ହୁଏ, ଏହାର କାରଣ କ'ଣ, ଏହାର ନିରାକରଣ କ'ଣ, ଏହାର ଚିକିତ୍ସା କ'ଣ ଏବଂ ଏହାର ଘରୋଇ ଚିକିତ୍ସା କ'ଣ। ଆସନ୍ତୁ ଜାଣିନେବା। ବିଭିନ୍ନ ଚର୍ମ ରୋଗ ମଧ୍ୟରୁ ଏହି ଫଙ୍ଗି ସଂକ୍ରମଣ ବା ଫଙ୍ଗାଲ ଇନଫେକ୍ସନର ତାର ଭୟାବହତା ଅନେକ ବେଶୀ। ଏହା ଯାଦୁ, କାଛୁ, କୁଣ୍ଡିଆର ମୁଖ୍ୟ ବାହକ ବା ମୁଖ୍ୟ କାରଣ ସାଜିଥାଏ। ଏହା ନବଜାତ ଇନଫାଣ୍ଟ ଶିଶୁଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ବୟସର ବ୍ୟକ୍ତିକୁ ଏହି ସମସ୍ୟା ଦେଖାଯାଇପାରେ। ଏହା ଶରୀରର ଯେକୌଣସି ସ୍ଥାନରେ ସଂକ୍ରମଣ ହୋଇପାରେ। ଏପରି ସଂକ୍ରମଣର ମାତ୍ରା ଅଧିକ ହୋଇଗଲେ ସମଗ୍ର ଦେହକୁ ବା ପୁରା ଶରୀରକୁ ଏହି ସଂକ୍ରମଣ ତାର କବ୍ଜାକୁ ନେଇଯାଇଥାଏ। ଏହା ବର୍ଷର ଯେକୌଣସି ସମୟରେ ଦେଖାଯାଇଥାଏ, କାରଣ ଏହା ହେଉଛି କମ୍ୟୁନିକେବଲ ଡିଜିଜ୍ ବା ଡିଆଁ ରୋଗ ବା ସଂକ୍ରମଣ ଜନିତ ରୋଗ। ଏହା ଗୋଟିଏ ବ୍ୟକ୍ତିରୁ ଅନ୍ୟ ଏକ ବ୍ୟକ୍ତିକୁ ଡେଇଁ ବା ସ୍କିନ୍ କଣ୍ଟାକ୍ଟରେ, ସ୍କିନ୍ ଟଚ୍ କଣ୍ଟାକ୍ଟରେ ମଧ୍ୟ ଡେଇଁଥାଏ। ବିଶେଷ କରି ଏହି ଫଙ୍ଗାଲ ଇନଫେକ୍ସନଟା ବେଶୀ କରି ଝାଳ ଓ ଓଦା ହେଉଥିବା ସ୍ଥାନରେ ଦେଖାଯାଇଥାଏ, ଯେପରି କାଖ ତଳ, ଜଙ୍ଘ ଭିତର, ପ୍ରାଇଭେଟ ପାର୍ଟ, ଅଣ୍ଟା ତଳକୁ, ଏମିତି ବିଭିନ୍ନ ସ୍ଥାନରେ ଏହି ଯେଉଁଠାରେ କି ଓଦା ଓଦା ହେଉଥିବ, ଝାଳ ବେଶୀ ବହୁଥିବ, ସେହି ସ୍ଥାନରେ ପ୍ରାୟତଃ ବେଶୀ ଏହି ସମସ୍ୟା ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ଫଙ୍ଗାଲ ଇନଫେକ୍ସନ ବା ଏହି ଚର୍ମ ରୋଗର କାରଣ କ'ଣ। ଯଦି କୌଣସି ବ୍ୟକ୍ତି ବେଶୀ ସମୟ ଧରି ଓଦା ଓଦା ରହିଲେ ବା ଝାଳ ନାଳରେ ରହିଲେ ଏହି ଫଙ୍ଗସ୍ ବା ଫଙ୍ଗି ନାମକ ପରଜୀବୀ ଶରୀରକୁ ସଂକ୍ରମଣ କରିଥାଏ। ପରବର୍ତ୍ତୀ ହେଉଛି ବହୁ ଦିନରୁ ସଫା କରିନଥିବା ପୋଷାକ ବା ମଇଳା ପୋଷାକ ପରିଧାନ କରିବା ଦ୍ୱାରା ମଧ୍ୟ ଏହି ପରଜୀବୀ, ଏହି ଫଙ୍ଗସ୍ ବା ଫଙ୍ଗି ଆମ ଶରୀରକୁ ସଂକ୍ରମଣ କରିଥାଏ। ପରବର୍ତ୍ତୀ ହେଉଛି ନାଳ, ଗାଡ଼ିଆ, ପୋଖରୀ ଏମିତି ମଇଳା ପାଣି ଗାଧୋଇବା ଦ୍ୱାରା ମଧ୍ୟ ସେଇ ପାଣିରେ ଥିବା ଫଙ୍ଗି ଗୁଡ଼ାକ ଆମ ଶରୀରକୁ ସଂକ୍ରମିତ କରିଥାନ୍ତି। ପରବର୍ତ୍ତୀ ହେଉଛି ଆମ ଶରୀରରେ ଯଦି ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ ଏବଂ ଯେ କୌଣସି ବ୍ୟକ୍ତିର ଯଦି ରକ୍ତ ଟିକିଏ ଦୂଷିତ ରହିଥାଏ, ତାହେଲେ ଏନଭାରମେଣ୍ଟରେ ଥିବା ଏହି ଫଙ୍ଗିସ୍ ବା ଫଙ୍ଗାଲ ଆମ ଶରୀରକୁ ସଂକ୍ରମିତ କରିଥାଏ। ସେତେବେଳେ ମଧ୍ୟ ଏହି ଫଙ୍ଗି ସଂକ୍ରମଣଟା ଶରୀରକୁ ଚାଲି ଆସିଥାଏ। ତାପରେ ହେଉଛି ଯଦି ଗୋଟେ କୌଣସି ସଂକ୍ରମିତ ରୋଗୀ ବା ଏହି ଫଙ୍ଗାଲ ସଂକ୍ରମିତ ରୋଗୀକୁ ଏକ ସୁସ୍ଥ ବ୍ୟକ୍ତି ତା ସହିତ ଡାଇରେକ୍ଟ ସ୍କିନ୍ କଣ୍ଟାକ୍ଟରେ ପ୍ରାୟତଃ ଅଧିକାଂଶ ସମୟ ରହୁଥାଏ, ତାହେଲେ ମଧ୍ୟ ତାକୁ ଏହି ଡିଆଁ ରୋଗଟା ଡେଇଁବାର ସମ୍ଭାବନା ରହିଥାଏ।
ଏମିତି ବିଭିନ୍ନ କାରଣ ଯୋଗୁଁ ଏହି ଫଙ୍ଗାଲ ଇନଫେକ୍ସନ୍ ଗୁଡ଼ିକ ଶରୀରରେ ଦେଖାଯାଇଥାଏ।
ଆସନ୍ତୁ ଜାଣିନେବା ଏହି ରୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ। କୁଣ୍ଡିଆ ଲାଗିବା, ସ୍କିନ୍ ରାସେସ୍ ହେବା, ଦାନାଦାର ହୋଇ ଫଳିଯିବା ଏବଂ କୁଣ୍ଡେଇ ହେବା, କୁଣ୍ଡେଇ କୁଣ୍ଡେଇ ଚର୍ମଟା ଲାଲ ପଡ଼ିଯିବା, ଗୋଲ ହୋଇ ଚେକା ଚେକା ହେବା, ଗୋଲ ହୋଇ ଦାନାଦାର ହୋଇ ଫଳିଯିବା, ମୁଣ୍ଡରେ ସଂକ୍ରମଣ ହେଲେ ମୁଣ୍ଡରେ ଏଲୋପେସିଆ ବା ସେ ସ୍ଥାନଟା ଚୁଟି ଝଡ଼ିଯିବା, ମହିଳାମାନଙ୍କ କ୍ଷେତ୍ରରେ ଶ୍ୱେତପଦର ବା ପରିସ୍ରା ଦ୍ୱାର କୁଣ୍ଡେଇ ହେବା, ପ୍ରାଇଭେଟ ପାର୍ଟରେ ପ୍ରାୟତଃ ଅଧିକାଂଶ ସମୟ କୁଣ୍ଡେଇ ଲାଗି ରହିବା, ଏମିତି ବିଭିନ୍ନ ପ୍ରକାର ଲକ୍ଷଣ ଏହି ଫଙ୍ଗାଲ ଇନଫେକ୍ସନ ଦ୍ୱାରା ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ଚିକିତ୍ସା କ'ଣ। ଏଲୋପାଥି ସିଷ୍ଟମ ଅଫ ମେଡିସିନ ଅନୁସାରେ ବିଶିଷ୍ଟ ଚିକିତ୍ସକମାନେ ବା ବିଶିଷ୍ଟ ଚର୍ମ ବିଶେଷଜ୍ଞ ଡର୍ମାଟୋଲୋଜିଷ୍ଟ ଡକ୍ଟରମାନେ ସେମାନେ ରୋଗକୁ ଅନୁଧ୍ୟାନ କରି ବିଭିନ୍ନ ପ୍ରକାର ଔଷଧ ପରାମର୍ଶ ଦେଇଥାନ୍ତି। ସେଥିମଧ୍ୟରୁ ପ୍ରଥମତଃ azole group of medication, azole group of ମେଡିକେସନକୁ ସେମାନେ ପ୍ରାଥମିକତା ଦେଇଥାନ୍ତି। ତାପରେ ଆଣ୍ଟିଫଙ୍ଗସର ଡଷ୍ଟିଂ ପାଉଡର, ଆଣ୍ଟିଫଙ୍ଗସର ଲୋସନ, କ୍ରିମ୍, ଜେଲ୍ ଏଗୁଡ଼ିକୁ ପରାମର୍ଶ ଦେଇଥାନ୍ତି। ପରିଶେଷରେ ରୋଗର ଭୟାବହତା ଦେଖି ଷ୍ଟେରଏଡ ଔଷଧକୁ ମଧ୍ୟ ସେମାନେ ପରାମର୍ଶ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ ମନ ଇଚ୍ଛା କୌଣସି ଔଷଧ ବଜାରରୁ କିଣି ଖାଆନ୍ତୁ ନାହିଁ। କେବଳ ଡାକ୍ତରଙ୍କ ପରାମର୍ଶରେ ଉଚିତ ମାତ୍ରାରେ ଔଷଧ ସେବନ କରନ୍ତୁ ଏବଂ ସୁସ୍ଥତା ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଏତଦ୍ ବ୍ୟତୀତ ମୁଁ ଆପଣଙ୍କୁ ଏକ ଘରୋଇ ଉପଚାର ଜଣାଇବି। ଦେଖିବେ, ଏହି ଘରୋଇ ଉପଚାର କରିବା ଦ୍ୱାରା ଆପଣ ଏହି ସମସ୍ୟାର ଉପଶମ ପାଇପାରିବେ। ଆସନ୍ତୁ ଜାଣିନେବା ଏହି ଘରୋଇ ଚିକିତ୍ସା କ'ଣ।
ପ୍ରଥମେ କିଛି ନିମ୍ବପତ୍ର ଓ ଅଳ୍ପ ହଳଦୀକୁ ମିଶାଇ ଭଲ ଭାବରେ ବାଟି।
ପ୍ରାୟ 20 ଗ୍ରାମର ଏକ ପେଷ୍ଟ ତିଆରି କରନ୍ତୁ। ସେଥିରେ ଲେମ୍ବୁ ରସ 8ରୁ 10 ବୁନ୍ଦା ମିଶାନ୍ତୁ ଓ ଉକ୍ତ ପେଷ୍ଟକୁ ଗାଧୋଇବାର 20ରୁ 25 ମିନିଟ୍ ପୂର୍ବରୁ ଭଲ ଭାବରେ ସେଇ ଇନଫେକ୍ସନ୍ ଏରିଆରେ ଲଗାନ୍ତୁ ଏବଂ ପରେ ତାକୁ ଧୋଇ ଦିଅନ୍ତୁ। ପରବର୍ତ୍ତୀ ଉପଚାର ହେଉଛି, ଗେଣ୍ଡୁ ଫୁଲ ଗଛର ପତ୍ରର ରସ 1 ml ପ୍ରସ୍ତୁତ କରନ୍ତୁ, ତୁଳସୀ ପତ୍ରର ରସ 1 ml ପ୍ରସ୍ତୁତ କରନ୍ତୁ ଏବଂ ବାଡ଼ିର ଛୋଟ କଲରା ଫଳର ରସ 3 ml ଯାଏଁ ପ୍ରସ୍ତୁତ କରନ୍ତୁ ଏବଂ ସେଥିରେ ହଳଦୀ ଗୁଣ୍ଡ 1 ଚାମଚ ମିଶାନ୍ତୁ ଏବଂ ଏକ ପେଷ୍ଟ ତିଆରି କରନ୍ତୁ ଏବଂ ସେହି ପେଷ୍ଟକୁ ଗାଧୋଇବା ପୂର୍ବରୁ ପ୍ରାୟ 20ରୁ 30 ମିନିଟ୍ ପୂର୍ବରୁ ଲଗାନ୍ତୁ ଏବଂ ପରେ ତାହାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏବଂ ପରବର୍ତ୍ତୀ ଉପଚାର ହେଉଛି, ବିଶୁଦ୍ଧ ନିମ୍ବ ତେଲ ବଜାରରୁ ସଂଗ୍ରହ କରନ୍ତୁ ଏବଂ ପ୍ରତି ରାତିରେ ସେହି ଇନଫେକ୍ସନ୍ ବା ଫଙ୍ଗି ସଂକ୍ରମଣ ସ୍ଥାନରେ ଲଗାନ୍ତୁ ଏବଂ ସକାଳରୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏତଦ୍ ବ୍ୟତୀତ ଆପଣ ଶୀଘ୍ର ଆରୋଗ୍ୟ ହେବା ପାଇଁ ନନଭେଜକୁ ବର୍ଜନ କରନ୍ତୁ। ଏହି ମାଛ, ମାଂସ, ଅଣ୍ଡା, ଏହି ନନଭେଜ୍ ଗୁଡ଼ିକ ଖାଇବା ଦ୍ୱାରା ଏହି ସଂକ୍ରମଣ ବିଶେଷ ଭାବରେ ବ୍ୟାପିଥାଏ। ଏଣୁ ନନଭେଜକୁ ଆପଣ ଯେତେ ସମ୍ଭବ ବର୍ଜନ କରନ୍ତୁ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।